ମୁଁ ପ୍ରଶାନ୍ତ ହୋତା, ଗ୍ରୁପ୍ର ସଭାପତି, CSR ଆଉ ଶିକ୍ଷା, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ନବୀନ ଜିନ୍ଦଲଙ୍କ ପରିଚାଳିତ କମ୍ପାନୀ ଏବଂ ଜିନ୍ଦଲ ଫାଉଣ୍ଡେସନ, ଯାହା ସାଲୁ ଜିନ୍ଦଲଙ୍କ ନେତୃତ୍ୱାଧୀନ ଏବଂ ତାର ମୁଁ ହେଲି ଜେନେରାଲ ସେକ୍ରେଟାରୀ।
ଆଜ୍ଞା, ପହରଦିନ ଠାରୁ, କାଲି ରଥଯାତ୍ରା ଥିଲା, ପହରଦିନ ଠାରୁ ଆପଣ ପୁରୀ ସହରର ବିଭିନ୍ନ ଜାଗାରେ, ଏପରିକି ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବିଭିନ୍ନ ଜାଗାରେ ଆପଣଙ୍କ କମ୍ପାନୀ ପକ୍ଷରୁ ମାଗଣା ପ୍ରସାଦ ବଣ୍ଟନ କରାଯାଉଛି ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ। କ'ଣ ରଖିବା ଉପରେ ଆପଣ?
ଆପଣ ଜାଣିଛନ୍ତି ଯେ ଆମର ଏଠି ରୋଷେଇଶାଳା ବି, ରନ୍ଧନଶାଳା ବି ଚାଲିଛି। ଦିନ ରାତି ଖାଦ୍ୟ ରନ୍ଧା ଚାଲିଛି। ଆମର ଓଡ଼ିଆମାନଙ୍କର ଯେଉଁଟା ପ୍ରିୟ ଖାଦ୍ୟ ଏବଂ ସବୁଠାରୁ ପୁଷ୍ଟିକର ଖାଦ୍ୟ ଯେଉଁଟା ଭାତ ହେଲା, ଡାଲମା ହେଲା, ଯେଉଁଥିରେ ବିଭିନ୍ନ ପ୍ରକାର ପନିପରିବା ପଡ଼ୁଛି ଏବଂ ଖଟା ହେଲା ଏବଂ ଆମର ତିନୋଟି ଥଣ୍ଡା ଯାନ ଅଛି ବି, ଯେଉଁଥିରେ ଆମର ପାନୀୟ ଜଳ ମଧ୍ୟ ଦିଆଯାଉଛି, ORS packets ମଧ୍ୟ ଦିଆଯାଉଛି ଏବଂ ଆମେ ଏପର୍ଯ୍ୟନ୍ତ 6.5 ଲକ୍ଷ ଲୋକଙ୍କୁ ଖାଇବାକୁ ଦେଇସାରିଲୁଣି। 24 ଘଣ୍ଟା ଷ୍ଟଲ୍ ଚାଲିଛି। ଆପଣ ନିଜେ ଦେଖୁଛନ୍ତି ଏଠି କୋଉ ଭଳିଆ ଭିଡ଼। ନବୀନ ଜିନ୍ଦଲ ସାର୍ ଆଉ ସାଲୁ ଜିନ୍ଦଲ ମ୍ୟାଡ଼ାମଙ୍କର ଏଇଟା ଆଦେଶ ଯେ କୌଣସି ଲୋକ ଯେମିତି ଶ୍ରୀକ୍ଷେତ୍ରରୁ ଏଠି ଭୋକିଲା ନଯିବ, ଯିଏ ଆସିଛି ଦର୍ଶନ କରିବାରେ। ଏବଂ ଏଇଟା 11ତମ ବର୍ଷ। 2015 ନବକଳେବରରେ ଆମେ ଆରମ୍ଭ କରିଥିଲୁ ଏବଂ ଆଜି 2025 ହେଲାଣି। 11ତମ ବର୍ଷରେ ଆମେ ଏଇଭଳି ପ୍ରତିବର୍ଷ 15 ଲକ୍ଷରୁ ଲୋକ ଅଧିକ ଭକ୍ତମାନଙ୍କୁ ଆମେ ସେବା କରି ଆସୁଛୁ ଏବଂ ଏହି ସେବା ଆମର ଅବିରତ।
ଆଜ୍ଞା, ଏ ସେବା ଆପଣ କେବଳ ରଥଯାତ୍ରା, ବାହୁଡ଼ା, ସୁନାବେଶରେ ସୀମିତ ନା 9 ଦିନ ଯାକ ଦିଆଯାଏ?
ଆମର 12 ଦିନ ଯାକ ଦିଆଯାଏ। ରଥଯାତ୍ରା ନବକଳେବର ଠାରୁ ସୁନାବେଶ ପର୍ଯ୍ୟନ୍ତ, ନବଯୌବନ ବେଶ ଠାରୁ ସୁନାବେଶ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳେ ରାତିରେ ସବୁବେଳେ ଦିଆଯାଏ। ଏବଂ ତା ଛଡ଼ା ଆମର ଗୁଣ୍ଡିଚା ମନ୍ଦିର ପାଖରେ 365 ଦିନ ମିଶନ ଜିରୋ ହଙ୍ଗର ପ୍ରୋଗ୍ରାମ ଚାଲିଥାଏ, ଯେଉଁଥିରେ ପତିତ ଜନମାନଙ୍କୁ ଆମେ ସବୁଦିନ ଖାଦ୍ୟ ପରିବେଷଣ କରିଥାଉ।
ଆଜ୍ଞା, ଏ କାର୍ଯ୍ୟକ୍ରମ ପାଇଁ ପ୍ରଶାସନର ସହିତ ପୁରୀର କାହାକୁ ଶ୍ରେୟ ଦେବେ ସବୁ?
ପୁରୀର ପ୍ରଶାସନକୁ ମୁଁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେଉଛି ଏବଂ ପୁରୀର କଲେକ୍ଟର ମହାଶୟ ଆମକୁ ସମ୍ପୂର୍ଣ୍ଣ ସହାନୁଭୂତି ସହିତ, ସୌହାର୍ଦ୍ଦ୍ୟ ସହିତ ଆମକୁ ସେ ଏଇ ପରମିସନ୍ ଦେଇଛନ୍ତି ଏବଂ ଇଷ୍ଟ କୋଷ୍ଟ ରେଲୱେ ମଧ୍ୟ ଆମକୁ ପରମିସନ୍ ଦେଇଛନ୍ତି। ପୁରୀ ପୋଲିସ ଆମ ସହିତ ଯଥେଷ୍ଟ ସହଯୋଗ କରୁଛନ୍ତି। ପୁରୀର ଜନସାଧାରଣମାନେ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ପୁରୀର ମିଡ଼ିଆ ଭାଇମାନେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ସର୍ବୋପରି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଆଉ ଆମର ମାଲିକ, ଆମର ଯିଏ ଚେୟାରମ୍ୟାନ୍ ଆଉ ଚେୟାରପର୍ସନ ନବୀନ ଜିନ୍ଦଲ ଆଉ ସାଲୁ ଜିନ୍ଦଲ, ସେମାନଙ୍କ ପ୍ରେରଣା ସ୍ରୋତରେ ଆମେ ଆଗେଇ ଚାଲିଛୁ। ଜୟ ଜଗନ୍ନାଥ।